ଆଲୋଚନାରେ ଭାଗ ନେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟିରୁ କୌଣସି ନେତା ଆଜି ପ୍ରତିନିଧିତ୍ୱ କରୁନାହାନ୍ତି ବା ଦଳ ଆଜି ପ୍ରତିନିଧିତ୍ୱ କରୁନାହିଁ ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ମହାରାଷ୍ଟ୍ର ପଲିଟିକ୍ସରେ ବା ମହାରାଷ୍ଟ୍ରରେ ଯେହେତୁ ଶାସନ କ୍ଷମତାକୁ ଆସି ହେଲାନି, ବୋଧହୁଏ ସେଇଥିପାଇଁ ଡିବେଟ୍ରେ ମଧ୍ୟ ଭାଗ ନେଇ ଅଯଥା ବିବାଦ ଭିତରକୁ ଯିବା ନାହିଁ, ବୋଧହୁଏ ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ହୋଇଥାଇପାରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ମହାରାଷ୍ଟ୍ରରେ ମହାନାଟକ କାହିଁ ଏମିତି ଚାଲିଛି ଏବଂ କଂଗ୍ରେସର ଭୂମିକା ଏପର୍ଯ୍ୟନ୍ତ ମଧ୍ୟ ବୁଝି ହେଲା ନାହିଁ। ଆପଣ ଶିବସେନା ସହିତ ଗଠବନ୍ଧନ କରିବାକୁ ଚାହୁଁଛନ୍ତି, ଶିବସେନା ଯେତେବେଳେ ଯାଉଛନ୍ତି, ଯେତେବେଳେ ଯାଇକି ରାଜଭବନରେ ପହଞ୍ଚୁଛି ଏବଂ ଭେଟିବାକୁ ଚାହୁଁଛି ରାଜ୍ୟପାଳଙ୍କୁ, ସେତେବେଳେ ସଂଖ୍ୟାର ସମର୍ଥନ ମିଳୁନି ବା ସଂଖ୍ୟା ନାହିଁ ବୋଲି ଶିବସେନା କହୁଛି। ଅର୍ଥାତ୍ ଆପଣମାନେ ସମର୍ଥନ ଦେବେ ନା ନାହିଁ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜନ ଭିତରେ ରଖିଦେଲେ ଶିବସେନାକୁ।
ଶୁଣନ୍ତୁ, ପ୍ରଥମ କଥା ହେଲା ମହାରାଷ୍ଟ୍ର ନିର୍ବାଚନରେ ଦୁଇଟି ଗଠବନ୍ଧନ ବିରୁଦ୍ଧରେ ଲଢ଼େଇ, ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିଲେ। ଗୋଟିଏ ଗଠବନ୍ଧନ ହେଉଛି ବିଜେପି ଭାରତୀୟ ଜନତା ପାର୍ଟି ଶିବସେନା, ଅନ୍ୟ ପକ୍ଷରେ ଗୋଟିଏ ଗଠବନ୍ଧନ ହେଉଛି ଏନସିପି କଂଗ୍ରେସ। ଲୋକଙ୍କର ବହୁମତ ଭୋଟ ଫଳ ଯେଉଁ ଦିଆଯାଇଛନ୍ତି, ଜନମତ ଦିଆଗଲା, ସେଥିରେ ବିଜେପି ଶିବସେନା ଗଠବନ୍ଧନକୁ ଦିଆଯାଇଥିଲା ଅଧିକ ମତ, ସେମାନେ ପ୍ରତିନିଧି ନିର୍ବାଚିତ ହୋଇଥିଲେ। ତାଙ୍କର ପ୍ରଥମ ଦାୟିତ୍ୱ ଥିଲା ସରକାର ଗଠନ କରିବା, କାରଣ କେଉଁ କେଉଁ ସୂତ୍ରରେ ସେମାନେ ଗଠବନ୍ଧନ ନିର୍ବାଚନ ପୂର୍ବରୁ କରିଥିଲେ ସେଗୁଡ଼ିକ ସେଗୁଡ଼ାକ ସେ ବିଷୟରେ ଅନେକ ଦିନ ଧରିକିରି ଆମେ ଶୁଣି ଆସୁଛୁ। ଭୋଟ ପରେ ତର୍କ ଚାଲିଛି ଯେ 50-50 ଏ କଥା ଗୋଟେ ଆମେ ଶୁଣିଲୁ, ଆମେ ଦେଖିନେ, ତାଙ୍କ ଭିତରେ କୌଣସି ଲିଖିତ ଚୁକ୍ତି ଏସବୁ ନଥିଲା ଏବଂ ଏଇ କଥା ଦୁଇ ଜଣଙ୍କ ଭିତରେ ଆମେ ଲକ୍ଷ୍ୟ କରିଛୁ। ଏଣୁ ତାଙ୍କର ଦାୟିତ୍ୱ ଥିଲା ପ୍ରଥମେ ସରକାର ଗଠନ କରିବା। ବିଜେପି ବିଜେଡିର ବିଜେପି ଏବଂ ଶିବସେନାର ଦାୟିତ୍ୱ ଥିଲା ଯେ ଗଠବନ୍ଧନ ସରକାର ଗଠନ କରିବା। ଦୁର୍ଭାଗ୍ୟର ବିଷୟ, ବିଜେପି ବଡ଼ ଭାଇ ହେଇକିରି ମଧ୍ୟ କୌଣସି କାରଣରୁ ଏ କଥାରେ ତାଙ୍କର ତ୍ରୁଟି ଦେଖାଦେଲା ଏବଂ ଶିବସେନାକୁ ସାଙ୍ଗରେ ଏପର୍ଯ୍ୟନ୍ତ ନେବାରେ ସକ୍ଷମ ହେଇନାହାନ୍ତି। ଶିବସେନା ଏମାନଙ୍କର ଆଉ ଏକ ଗଠବନ୍ଧନର ଏନସିପି ଏବଂ କଂଗ୍ରେସର ସାହାଯ୍ୟ ନିଶ୍ଚିତ ଭାବରେ ମାଗିଛି, ଜଣାପଡ଼ୁଥିଲା ଗତ କିଛି ଦିନ ଧରି। କିନ୍ତୁ ଏମାନେ ଯେହେତୁ କଂଗ୍ରେସ ଯେହେତୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତ୍ତିକ ବା ଆଦର୍ଶଗତ ଭିତ୍ତିକ ସର୍ତ୍ତ ରଖିଛି ନିଶ୍ଚୟ, ଯେଉଁଥିପାଇଁ କି ଏ କଥା ଏପର୍ଯ୍ୟନ୍ତ ସମ୍ଭବ ହେଇପାରିନାହିଁ। ଏଇ ସର୍ତ୍ତ ଗୁଡ଼ିକ କ'ଣ ଅଛି ଯେତେବେଳେ ଏକାଠି ବସିକରି ନିଷ୍ପତ୍ତି ହେବ ଜଣାପଡ଼ିବ ଏ ସର୍ତ୍ତ ଗୁଡ଼ିକ କ'ଣ ଅଛି। କିନ୍ତୁ କୌଣସି ନା କୌଣସି ସର୍ତ୍ତ ଥିବା ହେତୁ ଏ କଥା ଏପର୍ଯ୍ୟନ୍ତ ସମ୍ଭବ ହେଇନାହିଁ। ରାଜ୍ୟପାଳ ତାଙ୍କର
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭୁବନେଶ୍ୱରରୁ ବସି ଆକଳନ ବା ପୂର୍ବାନୁମାନ କରିବା ମହାରାଷ୍ଟ୍ର ରାଜନୀତିକୁ ନେଇକରି ଇଏ ହୁଏତ କଷ୍ଟକର ବ୍ୟାପାର ହୋଇପାରେ ଆପଣଙ୍କ ପାଇଁ, ମୋ ପାଇଁ ଏବଂ ରାଜାରାମ ଶତପଥୀ ଏବଂ ଯତୀନ ଦାସଙ୍କ ପାଇଁ। କିନ୍ତୁ ଯେହେତୁ ଆପଣଙ୍କର ବହୁତ ଅଭିଜ୍ଞତା ରହିଛି ଏବଂ ଏମିତି ଅନେକ ରାଜ୍ୟରେ ଏମିତି ପରିସ୍ଥିତି ମଧ୍ୟ ଉପୁଜିଛି, ସେଇଥିପାଇଁ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ କୋଉଠି ନା କୋଉଠି ଏକ ଡିଲ୍ ହେଇପାରିଲାନି କି ଶିବସେନା ସହିତ ବା କୌଣସି ପ୍ରକାର ବୁଝାମଣା ହୋଇପାରିଲା ନାହିଁ ଶିବସେନା ସହିତ, ସେଇଥିପାଇଁ ବୋଧହୁଏ ଆପଣ ଆଉ ସଂଖ୍ୟାର ସମର୍ଥନ ଦେଲେ ନାହିଁ ଶିବସେନାକୁ।
ମୁଁ ପୁରା କହିଲି ୟାକୁ ଡିଲ୍ ନ କୁହାଯାଏ କି ସର୍ତ୍ତ କୁହାଯାଉ, ଆଦର୍ଶମୂଳକ ସର୍ତ୍ତ କୁହାଯାଉ, ମୁଁ ଗୋଟେ ଶବ୍ଦ ବ୍ୟବହାର କରିସାରିଛି, କାରଣ ମୁଁ ଏକ ରାଜନୈତିକ ସମୀକ୍ଷକ ଭାବରେ ଆଲୋଚନା ଏଠି କରୁଛେ। ମୁଁ ଏଠି ଭୁବନେଶ୍ୱରରେ ଅଛି କି ମୋ ଗାଁରେ ଅଛି ତାହା ଏକ ଭିନ୍ନ କଥା, କିନ୍ତୁ ମୁଁ ଏକ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଶବ୍ଦ ବ୍ୟବହାର କରିଛି, ଏକ ରାଜନୈତିକ ସର୍ତ୍ତ ଉପରେ ଗଠବନ୍ଧନ ହୁଏ, କାରଣ ଏଇଟା ପୋଷ୍ଟ ଇଲେକ୍ସନ ଗଠବନ୍ଧନ, ଏଇଟା ପ୍ରି ଇଲେକ୍ସନ ଗଠବନ୍ଧନ ନୁହେଁ। ଏବଂ ସେଥିପାଇଁ କି ଯୋଉ ମିନିମମ୍ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ରହିଛି, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ନିଷ୍ପତ୍ତି ଏ ସମ୍ପର୍କରେ ହେଇନାହିଁ। ଏଟା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି ଏନସିପି ଯେକୌଣସି ନିଷ୍ପତ୍ତି ନେବ ତାହା କଂଗ୍ରେସକୁ ସାଥିରେ ନେଇକରି ନିଶ୍ଚୟ ନେବ, କାରଣ ଏନସିପି କଂଗ୍ରେସର ଗୋଟିଏ ଗଠବନ୍ଧନ ସରକାର ଏଇ ଯୋଉ ଯାଇଥିଲେ ନିର୍ବାଚନକୁ ଯାଇଥିଲେ ଏବଂ ଏନସିପିର ନେତା ଶରଦ ପାୱାର ଜଣେ ଦକ୍ଷ ରାଜନେତା ଏବଂ ନିଶ୍ଚିତ ଭାବରେ ସେ କଂଗ୍ରେସକୁ ସାଙ୍ଗରେ ନେଇକରି ଯିବେ। ଆଗାମୀ ଦିନ କିଛି ଦିନ ପରେ ଜଣାପଡ଼ିବ ଯେ ବାସ୍ତବ ସ୍ଥିତିଟି କ'ଣ ଘଟିବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଏନସିପିକୁ ମଧ୍ୟ 8:30 ଅର୍ଥାତ୍ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ସମୟ ଦିଆଯାଇଛି ସରକାର ଗଠନ କରିବା ପାଇଁ ବା ସରକାର ଗଠନ କରିବାର ସୁଯୋଗ ଦେଉଛନ୍ତି ରାଜ୍ୟପାଳ, ମହାମହିମ ରାଜ୍ୟପାଳ। ଆପଣଙ୍କୁ କ'ଣ ଲାଗୁଛି ଯେ ମହାରାଷ୍ଟ୍ରରେ ଏଇ ଯେଉଁ ନାଟକ ଚାଲିଛି ଇଏ ପ୍ରକୃତରେ କାହିଁକି ଏମିତି ଚାଲିଛି ଏବଂ ପୁରା କନଫ୍ୟୁଜନ ଭିତରେ କାହିଁକି ରହିବାକୁ ପଡୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମହାରାଷ୍ଟ୍ରରେ ସବୁ ଦଳ ମାନେ ଦିଟା ତାର ଦିଗ ଅଛି। ଗୋଟେ ହେଉଛି ଯେ ମହାରାଷ୍ଟ୍ର ହେଉଛି ଦେଶର ଗୋଟେ ବିଜନେସ୍ କ୍ୟାପିଟାଲ ବୋଲି ଆପଣ କହିପାରିବେ ଏବଂ ମହାରାଷ୍ଟ୍ର ର ରାଜନୀତି ମହାରାଷ୍ଟ୍ର ଉପରେ ସବୁବେଳେ ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଶିବସେନା ଯେଉଁଭଳି ଭାବରେ ତାର ଯେଉଁ ଅଭ୍ୟୁଦୟ ହେଇଥିଲା ଏବଂ ଯେଉଁଭଳି ଭାବରେ ତାର ଟିକେ ଲୋକପ୍ରିୟତା ହ୍ରାସ ପାଇଛି ଏବଂ ଅନ୍ୟ ପକ୍ଷରେ ଯେଉଁ ଶରଦ ପାୱାରଙ୍କର ବି ଯେଉଁ ଦଳ, ମାନେ ସେମାନେ ତାଙ୍କର ବର୍ଚସ୍ୱ ସେଠି ରକ୍ଷା କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ଭିତରେ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଅଛି, ଆସେମ୍ବଲି ଇଲେକ୍ସନ, ଆପଣ ଜାଣିଛନ୍ତି କିଛି ଷ୍ଟେଟ୍ରେ ହେବ, କଂଗ୍ରେସ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ତେଣୁ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦିଓ ତାଙ୍କର ଭୋଟ ସେୟାର ସାମାନ୍ୟ ହ୍ରାସ ପାଇଛି, ମାନେ ଏଥର ଯେଉଁଭଳି ଭାବରେ ସେମାନେ ବିଧାନସଭାରେ ମାନେ ପବ୍ଲିକ ଓପିନିଅନ ବି ତାଙ୍କ ଫେଭରରେ ଯାଇଛି, ମାନେ ସମସ୍ତେ ଚାହାନ୍ତି ସେଠି କେମିତି ତାଙ୍କର ଦବଦବା ସେମାନେ କାୟମ ରଖିବେ। ଏବଂ ସମସ୍ତେ ଆପଣ ଦେଖନ୍ତୁ, ଏଇ ଯେଉଁ ଆମେ ଦେଖୁଛେ, ଆମେ ଭାରତୀୟ ଜନତା ପାର୍ଟି ଶିବସେନା ବିଚାରଗତ ଦୃଷ୍ଟିରୁ ସେମାନେ ପାଖାପାଖି ଆପଣ ଜାଣିଛନ୍ତି। ଅନ୍ୟ ପକ୍ଷରେ ସେଠି ଆପଣଙ୍କର ବିରୋଧୀ ଦଳ ମଧ୍ୟ ଗୋଟେ ନିଜର ସେମାନେ ସ୍ଥିତି ଜାହିର କରିବା ପାଇଁ ଗୋଟେ ମେସେଜ ଦେବା ପାଇଁ ଚାହାନ୍ତି। ମାନେ ରାଜନୀତିରେ କୌଣସି ଗଠବନ୍ଧନ ବହୁତ ଅସମ୍ଭବ ନୁହେଁ। ମାନେ ଏଇଆ ବି ହେଇପାରେ ଯେ ଭାରତୀୟ ଜନତା ପାର୍ଟି ଏନସିପି ବି ସରକାର କରିପାରନ୍ତି, ଭାରତୀୟ ଜନତା ପାର୍ଟି ଶିବସେନାଙ୍କର ମଧ୍ୟ ବି ଡିଲ୍ ହେଇଯାଇପାରେ। ମାନେ ଆପଣ ରାଜନୀତିରେ କୌଣସି ବିଚିତ୍ରତା ନାହିଁ। ତେଣୁ କ'ଣ ସେଠି ହେବା ପାଇଁ ଯାଉଛି ଆପଣ ଦେଖନ୍ତୁ, ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟପାଳ ଡାକିଲେ।
ଶିବସେନା ସରକାର ଗଠନ ନ କରିପାରିବାର ମୂଳ କାରଣ କଂଗ୍ରେସ ନା ଆଉ କିଛି?
ନାଇଁ, ଦେଖନ୍ତୁ, ମାନେ ସେ ତ
କଂଗ୍ରେସ ଗୋଟେ କନଫ୍ୟୁଜନ ଭିତରେ ରଖିଲା କି ଶିବସେନାକୁ?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଶିବସେନା ଯୋଉ କଣ୍ଡିସନ କରିଛି, ଆପଣ ଦେଖନ୍ତୁ, ଶିବସେନା ସରକାର କେମିତି କରିବ? ଭାରତୀୟ ଜନତା ପାର୍ଟି ସାଙ୍ଗରେ କରିବ, ତାଙ୍କର ମାନେ ପୂର୍ବ ମାନେ ଆପଣଙ୍କର ପ୍ରି ଇଲେକ୍ସନ ଆରେଞ୍ଜମେଣ୍ଟ ଅନୁସାରେ। ତେଣୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବେଶୀ ଅଛି, ତେଣୁ ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ସେଠି ସରକାର କରିବା ପାଇଁ ଆଗ୍ରହୀ ହେବା କଥା ଶିବସେନା ସପୋର୍ଟରେ। କିନ୍ତୁ ଶିବସେନା ଯେହେତୁ ସେଠି ଗୋଟେ ସର୍ତ୍ତ ରଖିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପାର୍ଟିରୁ ହେବ, ହୁଏତ ବିଭିନ୍ନ ଯୋଉ ମିନିଷ୍ଟ୍ରି ଉପରେ ମଧ୍ୟ ଆଲୋଚନା ହେଇଥାଇପାରେ, ସେମାନେ କି ପୋର୍ଟଫୋଲିଓ ବି ଡିମାଣ୍ଡ କରୁଥାଇ ପାରନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟିକୁ ଅଧିକ ସଂଖ୍ୟା ମିଳିଛି, ତେଣୁ ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ସେ ସର୍ତ୍ତ ମାନେ ନ ମାନିବାର ଗ୍ରାଉଣ୍ଡ ଅଛି। ତେଣୁ ତାକୁ ନେଇ ବିବାଦର ସୂତ୍ରପାତ ହେଇଛି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବର୍ତ୍ତମାନ ରାଜ୍ୟପାଳଙ୍କ ଉପରେ ଅନେକ କିଛି ନିର୍ଭର କରୁଛି ଏବଂ ଏନସିପି ଆସନ୍ତାକାଲି ଯଦି ସରକାର ଗଠନ କରିବାର ଦାବି ଉପସ୍ଥାପନ କରୁଛି, ୱିଲିଂନେସ୍ ଏବଂ ଏବିଲିଟି ମଧ୍ୟ ଦେଖାଉଛି ରାଜ୍ୟପାଳଙ୍କ ଆଗରେ, ତାହେଲେ ନିଶ୍ଚିତ ଭାବରେ ସରକାର ଗଠନ ହୋଇଯାଇପାରେ। କିନ୍ତୁ ଶିବସେନାର ମଧ୍ୟ ସହଯୋଗର ବଡ଼ ଆବଶ୍ୟକତା। ବିନା ଶିବସେନାର ସହଯୋଗରେ ସରକାର ଏନସିପି ପାଇଁ ମଧ୍ୟ ଗଠନ କରିବା ଅସମ୍ଭବ ହୋଇପଡ଼ିବ।
ଦେଖନ୍ତୁ, ଏନସିପି କେବେ ବି ସରକାର ଗଠନ କରିବା ପାଇଁ କେବେ ଦାବି କରିନି। ଯେହେତୁ ଶିବସେନା ଯାଇ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ପ୍ରଥମେ ଯାଇକି ଦାବି କରିଥିଲା, ତେଣୁ ଶିବସେନା ସେଠି କହିଲା ଯେ ଆମେ ଆମର ଅନ୍ୟାନ୍ୟ ସହଯୋଗୀ ଦଳଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି, ତେଣୁ ଆମେ ସେ ସହଯୋଗଟା କିନ୍ତୁ ଆମେ ଏପର୍ଯ୍ୟନ୍ତ ଚିଠି ଆଣିନୁ। ରାଜ୍ୟପାଳ ତାଙ୍କୁ କହିଲେ 7:30 ଯାକେ ମୁଁ ଟାଇମ୍ ଦେଇଛି, 5ଟା ବେଳେ ଦେଇଥିଲେ, ତାପରେ ଘୁଞ୍ଚେଇକି 7:30 କହିଲେ। ଏମାନେ ଯେତେବେଳେ ମାଗିଲେ ଯେ ଆମକୁ ଆଉ ସମୟ ଦିଅନ୍ତୁ, ରାଜ୍ୟପାଳ କହିଲେ ଆଉ ସମୟ ଦେଇ ହେବ ନାହିଁ। ତାମାନେ ଆପଣ ଦେଖନ୍ତୁ, ସେଇଠୁ ଶିବସେନାର ଦ୍ୱାର ରାଜ୍ୟପାଳଙ୍କ ରାଜଭବନକୁ ବନ୍ଦ ହେଇଗଲା, ଆଉ ରାଜ୍ୟପାଳ ଡାକିବେନି। ରାଜ୍ୟପାଳ ବର୍ତ୍ତମାନ କେବେ ସବୁ ଲୋକ ତାଙ୍କୁ ଦେଖିବାକୁ ସିଏ କେବେ ସୁଯୋଗ ସୃଷ୍ଟି କରୁନାହାନ୍ତି ଯେ ସିଏ ଗୋଟେ କିଛି ଅନ୍ୟାୟ କରି ବସିବେ। ସିଏ ଚାହିଁଲେ ଏଇକ୍ଷଣା ରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ରେକମେଣ୍ଡ କରିପାରନ୍ତି, ତାଙ୍କର ଇଚ୍ଛାଧୀନ ବ୍ୟାପାର।
ତାଙ୍କର ଇଚ୍ଛାଧୀନ ବ୍ୟାପାର।
କିନ୍ତୁ ସିଏ ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି ହେଉଛି ରାଜ୍ୟପାଳଙ୍କର ଯେ ସିଏ ଏଭଳି କିଛି କାମ କରିବେନି ଯୋଉଥିରେ କି ସାଧାରଣ ଲୋକେ ପ୍ରଶ୍ନ କରିବେ, ତାହେଲେ ଯଦି ସିଏ ରାଜି ନହେଲେ ଏନସିପି କାହିଁ ଆପଣ ଡାକିଲେନି? କାହିଁକିନା ଶିବସେନା ଆଉ ଶିବସେନାର 56ଟା ଏମଏଲଏ ଏବଂ ଏନସିପିର 54 ଏମଏଲଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ପରମ୍ୟୁଟେସନ କମ୍ବିନେସନ ଆପଣ କଲେ ମଧ୍ୟ କଂଗ୍ରେସର ବିନା ସାହାଯ୍ୟରେ ସରକାର ସେଠି ହେଇପାରିବନି, ପ୍ରଶ୍ନ ଉଠୁନି।
ଏବଂ ଏନସିପି ଆଉ କଂଗ୍ରେସର ତ ଗଠବନ୍ଧନ ପ୍ରି ପୋଲ ଆଲାଏନ୍ସ ଅଛି।
କିନ୍ତୁ ଆପଣ ଦେଖନ୍ତୁ, ପ୍ରି ପୋଲ ଆଲାଏନ୍ସ ଥିଲା ସତ୍ତ୍ୱେ କଂଗ୍ରେସ ଆଜି ସିଧାସଳଖ ଆମେ ସମର୍ଥନ ଦବୁ ଭିତରୁ କି ବାହାରୁ କିଛି କହିନି। ତାର କାରଣ ଆପଣ ବୁଝିବାକୁ ପଡିବ। ଏ ଦୁଇଟି ଯାକ ହଉଛି ଆଞ୍ଚଳିକ ଦଳ, ଏନସିପି ଆଉ ଶିବସେନା। ତାଙ୍କର କେବଳ ମହାରାଷ୍ଟ୍ରରେ ଅଛି, ଆଉ କୋଉଠି ଭାରତବର୍ଷରେ ନାହିଁ। କଂଗ୍ରେସ ଗୋଟେ ଜାତୀୟ ଦଳ।
ଉପସ୍ଥିତି କଥା।
କଂଗ୍ରେସ ଦେଖୁଛି ଯେ ମୁଁ କଣ ଗୋଟେ ଜାତୀୟ ଦଳ ହେଇକିରି ଉଦ୍ଧବ ଠାକରେ ସେଠି ମୁଖ୍ୟମନ୍ତ୍ରୀ ହେବା ପାଇଁ କ'ଣ ମୁଁ ଠିକା ନେଇଛି? କଂଗ୍ରେସ ଦଳ କ'ଣ ଠିକା ନେଇଛି?
କିନ୍ତୁ କଂଗ୍ରେସ ତ ଏକଥା ମଧ୍ୟ, ନାଇଁ, ଏକଥା ଆପଣ ମହାରାଷ୍ଟ୍ରରେ ଉଦାହରଣ ଦଉଛନ୍ତି, କିନ୍ତୁ ବିହାରରେ ତ ଆରଜେଡି ଏବଂ ଜେଡିୟୁ ସହିତ ମଧ୍ୟ ଗଠବନ୍ଧନ କରିକି କଂଗ୍ରେସ ସରକାର ବି ଥିଲା।
ନାଇଁ, ସେଠି ଯେତେବେଳେ ହେଇଥିଲା, ସେଠି ନିର୍ବାଚନ ଆଗରୁ ହେଇଥିଲା। ସେଠି ନିର୍ବାଚନ ଆଗରୁ ତାଙ୍କ ସହିତ ଗଠବନ୍ଧନ ହେଇଥିଲା, ସେ ସେଠି ହେଇଥିଲା। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଗୋଟେ ମାନେ ଅପରଚ୍ୟୁନିଟି କ୍ରିଏଟ୍ କରେଇକିରି ଉଦ୍ଧବ ଠାକରେ କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ସେ ହଠାତ୍ ଆସିକିରି ଏନସିପିର ଶରଣ ପଶିଛନ୍ତି, ହଠାତ୍ ଆସିକିରି କଂଗ୍ରେସର ବି ଶରଣ ପଶିଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ପୁରା ନିର୍ବାଚନ ସମୟରେ ଶିବସେନା
କଂଗ୍ରେସ ଝୁଲେଇକି ରଖିବାର
ଝୁଲେଇକି ରଖିବାର ସବୁ କାରଣ ଅଛି। କଂଗ୍ରେସ ଝୁଲେଇ କାହିଁକି ନା କଂଗ୍ରେସ ଗୋଟେ ଜାତୀୟ ଦଳ ନା। ଯଦି ଆଜି ଶିବସେନାକୁ କଂଗ୍ରେସ ସମର୍ଥନ କରୁଛି, ମନ୍ତ୍ରିମଣ୍ଡଳରେ ଯୋଗ ଦେଇକିରି ହଉ ବା ବାହାରୁ ହଉ, ଆପଣ ଲକ୍ଷ୍ୟ କରିବା ଭାରତ ବର୍ଷରେ ତାର ପ୍ରଭାବ କଣ ପଡିବ?
ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ମୁଁ ଟିକେ ରଖିଦଉଛି, ସେ ବାବଦରେ ଆମେ ଆଲୋଚନା କରିବା। ଏନସିପି ନେତା ଜୟନ୍ତ ପାଟିଲ କଣ କହୁଛନ୍ତି ରାଜ୍ୟପାଳଙ୍କୁ ଭେଟିବା ପରେ, ଆସନ୍ତୁ ଶୁଣିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇଦେବା।
As per the procedure, Honorable Governor has given us a letter, being the third largest party in the state of Maharashtra, and therefore we have suggested to him that we will have to talk to our alliance party, and we have assured him that we will get back to him as early as possible.
Sir, how much time? How much time have you asked for? How much time have you asked?
Time given is up to tomorrow 8:30 in the evening, but we will have to discuss, consult with our alliance party.
Okay, Jayant Patil ଆପଣ ଶୁଣୁଥିଲେ, ହଁ, ତାପରେ ଆମେ ଆଲୋଚନା
ନାଇଁ, ମୁଁ ସେଇଆ କହୁଛି। ତେଣୁ କଂଗ୍ରେସ ଦଳ ବର୍ତ୍ତମାନ ଦେଖୁଛି ଯେ ଆମେ 44ଟି ଆସନ ପାଇଛୁ, ଭବିଷ୍ୟତରେ ଯଦି ଆମେ ଭବିଷ୍ୟତ ଧରି ନିଆଯାଉ ଶିବସେନା ସହିତ ଏମାନେ ଯୋଗ ଦେଲେ, ସେଇ ଶିବସେନା ଏନସିପି ମେଣ୍ଟରେ ଏମାନେ ଯୋଗ ଦେଇ ସରକାର କଲେ, ମନ୍ତ୍ରିମଣ୍ଡଳରେ ସାମିଲ ହୁଅନ୍ତୁ ବା ବାହାରୁ ରହି ସମର୍ଥନ ଦିଅନ୍ତୁ, ଯାହା କିଛି ରାଜନୈତିକ ଫାଇଦା ମିଳିବ, ଇଏ ସବୁ ମିଳିବ ଶିବସେନାକୁ ଏବଂ ଏନସିପି କି। କଂଗ୍ରେସ କଣ ପାଇବ ସେଠୁ? କଂଗ୍ରେସ ତ କିଛି ପାଇବନି ନା। ମେଣ୍ଟ ଏନସିପି ସହିତ କଂଗ୍ରେସ କରିକି ନିର୍ବାଚନ ଲଢି ପାରିଥାଏ, କିନ୍ତୁ କେହି ଭୁଲିଯିବା ଉଚିତ ନୁହେଁ ଏନସିପି ଗୋଟେ ସ୍ୱତନ୍ତ୍ର ଦଳ। ତେଣୁ ଯଦି କିଛି ମହାରାଷ୍ଟ୍ରରେ ରାଜନୈତିକ ଫାଇଦା ମିଳେ, ଧରି ନିଆଯାଉ ବର୍ତ୍ତମାନ ସେମାନେ କହିବେ କଂଗ୍ରେସ ଦଳର ଜଣେ ଡେପୁଟି ଚିଫ ମିନିଷ୍ଟର ହେବେ, କଂଗ୍ରେସ ଦଳରେ ଆଉ 3-4 ଜଣ ମନ୍ତ୍ରୀ ମଧ୍ୟ ହେବେ। କଂଗ୍ରେସ ଦଳ କହିବ ମୁଁ ଗୋଟେ ଜାତୀୟ ଦଳ, କଣ ଗୋଟେ ଡେପୁଟି ଚିଫ ମିନିଷ୍ଟର ହେଇଗଲେ ମତେ ଅଧିକା କଣ ଲାଭ ମିଳିବ? ଦ୍ୱିତୀୟ କଥା ହଉଛି, ଆମେ କଂଗ୍ରେସ ଦଳ ବର୍ତ୍ତମାନ କହିପାରେ ଆମେ ବିଜେପି କି କ୍ଷମତାରୁ ବାହାର ରଖିବା ପାଇଁ ତାଙ୍କ ସହିତ ଯୋଗ ଦେଲୁ ଶିବସେନା ସହିତ, କିନ୍ତୁ ଏକଥା ମଧ୍ୟ ଭୁଲିଯିବ, କଂଗ୍ରେସ ଦଳ ମଧ୍ୟ ଏକଥା ଭୁଲି ଯାଇନି ଯେ ବିଜେପି ପ୍ରତି କଂଗ୍ରେସର ଅଭିଯୋଗ ଯାହା, ଇଏ ଗୋଟେ କମ୍ୟୁନାଲ ପାର୍ଟି ଇତ୍ୟାଦି ଇତ୍ୟାଦି ଯାହା, ଶିବସେନା ସହିତ ମଧ୍ୟ ସମାନ।
ତଥାପି ମଧ୍ୟ ବାହାରୁ ସମର୍ଥନ ଦେବାକୁ କାହିଁକି କଂଗ୍ରେସ କିଛି
ବାହାରୁ ସମର୍ଥନ ଦେଲେ ଆଗକୁ ଅନ୍ୟ ରାଜ୍ୟରେ ନିର୍ବାଚନ ଅଛି, ସାରା ଦେଶରେ ଗୋଟେ ଜାତୀୟ ଦଳ, ଜାତୀୟ ଦଳ ହିସାବରେ ତାପରେ ମଧ୍ୟ ପ୍ରଭାବ ପଡିବ ନା। କେବଳ ଗୋଟାଏ ସେଠି ଥାର୍ଡ ପାର୍ଟି ହିସାବରେ ଯାଇକିରି ସେଠି ସରକାରରେ ରହିଗଲେ।
ତ ପଞ୍ଚାନନ କାନୁନଗୋ, ୟା ପଛରେ ମୂଳ କାରଣ କଣ ରହୁଛି? ଯେହେତୁ ଆପଣ ସବୁବେଳେ କହି ଆସିଛନ୍ତି ଯେ ଶିବସେନା ହେଉଛି ଗୋଟେ ଉଗ୍ର ହିନ୍ଦୁବାଦୀ ଦଳ, ତାକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି। ୟା ପୂର୍ବରୁ ମଧ୍ୟ କଂଗ୍ରେସ ଅନେକ ଥର କହିଛି ଏବଂ ଶିବସେନା ମଧ୍ୟ କଂଗ୍ରେସ ସହିତ ଗୋଟେ ଭଲ ସମ୍ପର୍କରେ କେବେ ନଥାଏ। ତା ସତ୍ତ୍ୱେ ଆପଣ କ୍ଷମତା ପାଇଁ ଏଭଳି ଏକ ଚିନ୍ତା କଲେ କି ଯେ ବାହାରୁ ସମର୍ଥନ ବରଂ ଦେବା ଭଲ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରେଇ ରଖିବାକୁ ହେବ?
ଏପର୍ଯ୍ୟନ୍ତ କ'ଣ ହେଇଛି ନାଇଁ, ଏପର୍ଯ୍ୟନ୍ତ କ'ଣ ହେଉଛି ସେ ସମ୍ପର୍କରେ ଆମେ ଜାଣିନେ। କାରଣ ବର୍ତ୍ତମାନ ଯାହା ଏନସିପି କହିଲା ଯେ ମୁଁ ମୋର ପାର୍ଟନର ସାଙ୍ଗରେ କୋଆଲିସନ ଯାହା ସାଙ୍ଗରେ କରିଥିଲି, ପ୍ରି ଇଲେକ୍ସନ କୋଆଲିସନ ପାର୍ଟନର, ମୁଁ ତାଙ୍କ ସାଙ୍ଗରେ କନସଲ୍ଟ କରିବି, କଲା ପରେ ଖବର ଦେବି। ଏଇଠି କଥାଟି ଉଠୁଛି, ଧରି ନିଆଯାଉ ଏନସିପିର ଶରଦ ପାୱାର ହୁଅନ୍ତୁ ବା ଏନସିପିର ଲିଡରଙ୍କର ଲିଡରସିପରେ କଂଗ୍ରେସ ଏନସିପି ସରକାର ଗଢ଼ିବେ ଏବଂ ତା ସାଙ୍ଗରେ ଶିବସେନା ତାଙ୍କୁ କହିବ ଯେ ମୁଁ ବାହାରୁ ସମର୍ଥନ ଦେବି ଏବଂ ଏଇ ସର୍ତ୍ତ ଗୁଡ଼ିକରେ ସମର୍ଥନ ଦେବି, ଏମିତି ଗୋଟେ ସିଚୁଏସନ ମଧ୍ୟ ଆସିପାରେ। ମୁଁ କାହିଁକି ଭାବୁଛି ଏମିତି ଗୋଟେ ସିଚୁଏସନ।
ତାହେଲେ ଏମିତି ଏକ ସିଚୁଏସନ ଯଦି ଉପୁଜୁଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାହେଲେ ତ ଚାବି ଅନେକ ସମୟରେ ଶିବସେନା ହାତରେ ରହିବ। ଶିବସେନା ତ କେତେବେଳେ ମଧ୍ୟ ପଲିଟିକ୍ସ ଅଫ ବ୍ଲାକମେଲିଂ ଏବଂ ପଲିଟିକ୍ସ ଅଫ ବାର୍ଗେନିଂ କରିପାରେ। ତାହେଲେ ତ କଂଗ୍ରେସ ପାଇଁ ଆହୁରି ଏକ ଅଡୁଆଜନକ ପରିସ୍ଥିତି ସୃଷ୍ଟି ହୋଇପାରେ।
ଏକଥା ପ୍ରଥମେ ସ୍ମରଣ କରିବା, ଆମେ ସମସ୍ତେ ଜାଣିଛେ ଯେ କଂଗ୍ରେସ କ୍ଷମତା ଦଖଲ କରିବା ପାଇଁ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ କରିନାହିଁ, ଏଇଥିପାଇଁ କି ଯେ ତାର ସେଇ ପ୍ରକାର ସଂଖ୍ୟାଗରିଷ୍ଠତା ନାହିଁ, ସେଇ ପ୍ରକାରର ସଂଖ୍ୟାଗରିଷ୍ଠତା ନାହିଁ ଯେ ସରକାର ଭିତରେ ବା କ୍ଷମତାକୁ କେନ୍ଦ୍ରୀଭୂତ ବା ନିଜ ପାଖରେ କିଛି ପରିମାଣରେ ରଖିବ। ସୋ କ୍ଷମତା ଦୃଷ୍ଟିରୁ ଆଦୌ ଏ କଥା କଂଗ୍ରେସ ମନ ଭିତରେ କେବେ ବି ନଥିବ ବା ନାହିଁ ବୋଲିକିରି ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଆମେ ଦେଖୁଛେ। କିନ୍ତୁ କଂଗ୍ରେସର ଗୋଟିଏ ଗଠବନ୍ଧନ ଅଛି, ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଏନସିପି ସହିତ ଗୋଟେ ଗଠବନ୍ଧନ, ପ୍ରି ଇଲେକ୍ସନ ଗଠବନ୍ଧନ ଅଛି ଏବଂ ପ୍ରି ଇଲେକ୍ସନ ଗଠବନ୍ଧନରେ ଏ ଦୁଇ ଜଣ ଯାକ ମିଶିକିରି 98 ସିଟ୍ସ ପାଇଛନ୍ତି। 98ଟି ସିଟ୍ ଏ ଦୁଇ ଜଣ ଯାକ, 54 ଏବଂ 44 ଏମାନେ ପାଇଛନ୍ତି। ସେ ଦୃଷ୍ଟିରୁ ଗଠବନ୍ଧନର ଯୋଉ ଧର୍ମଟି ଅଛି, ନିଶ୍ଚିତ ଭାବରେ ଏନସିପି ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, କରିବାକୁ ବାଧ୍ୟ ହେବ ବା କାରଣ ଏମାନେ ତାଙ୍କ ଭିତରେ ସେ ଧର୍ମକୁ ରକ୍ଷା କରିବେ। ବଡ଼ କଥା ହେଉଛି ଯେ ଶିବସେନା କୋଉ ଧରଣର ୟାଙ୍କୁ ସାହାଯ୍ୟ କରିବ, ସରକାରରେ ରହିବ ନା ସରକାର ଏହା ନିଶ୍ଚିତ ଭାବରେ ଏହା ଏକ ଇଏ ସରକାର ଅସ୍ଥାୟୀ ସରକାର, ଇଏ ସରକାର ବେଶୀ ଦିନ ଚାଲିପାରିବ ନାହିଁ, ଏକଥା ଆଜି ଦିନରେ ମଧ୍ୟ ଆମେ କହିପାରିବା, ଏଥିରେ କିଛି ନାହିଁ। କିନ୍ତୁ ଶିବସେନା କୋଉ ସୂତ୍ରରେ, କୋଉ ସର୍ତ୍ତରେ ଏ ସରକାରକୁ ବର୍ତ୍ତମାନ ୟାଙ୍କୁ ସେ ଏନସିପି କୁ ଡକା ହେଇଛି, ଯେହେତୁ ସେ କ'ଣ ସର୍ତ୍ତ ରଖୁଛି ବା କିପରି ବାହାରୁ ଦବ ସମର୍ଥନ କି ସରକାରରେ ରହିବ।
ଆପଣ ନିଜେ କହୁଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କଂଗ୍ରେସର ଜଣେ ବରିଷ୍ଠ ନେତା, ରାଜନୀତିକୁ ଭଲ ଭାବରେ ଆପଣ ବୁଝନ୍ତି।
ଏବଂ କ'ଣ କ'ଣ ସର୍ତ୍ତ ରଖୁଛି ତାହା ଏପର୍ଯ୍ୟନ୍ତ ପଦାକୁ ଆସିନି।
ଆପଣ କହୁଛନ୍ତି ଯେ ଏକ ଦୁର୍ବଳ ସରକାର ହେବ, ସ୍ଥିର ସରକାର ହେବ ନାହିଁ, ଅସ୍ଥାୟୀ ସରକାର ହେବ। ତଥାପି ଆପଣଙ୍କର କ୍ଷମତାରେ ରହିବାକୁ କୋଉଠି ନା କୋଉଠି ଲୋଭ ରହିଛି, ଯାହାଫଳରେ କି ଆପଣ କହୁଛନ୍ତି ଯେ ଯାହା ବି ହେଇଯାଉ, କିଛି ସମୟ ପାଇଁ ବିଜେପିକୁ ଦୂରରେ ରଖିବା ଏବଂ କିଛି ମାତ୍ରାରେ ଭାରତୀୟ ଏନସିପି ଏବଂ ଶିବସେନାକୁ ପଛେ ସହଯୋଗ କରିନେବା।
ହଉ, ନିଶ୍ଚୟ। ମୁଁ ଜଣେ ଜମା କୋଉଠି ନାହିଁ ପରା। ଦୁର୍ଭାଗ୍ୟର କଥା,
ଇଏ ଆପଣ ଜାଣିଛନ୍ତି ଏଭଳି ଏକ ଆଲାଏନ୍ସ ଅନହୋଲି ଆଲାଏନ୍ସ।
ନାଇଁ, ମୁଁ କହିଦିଏ, ମୁଁ ଟିକେ କହିଦିଏ, ଦୁର୍ଭାଗ୍ୟର କଥା ଯେ ଆପଣଙ୍କ ବିଚାର କୋଉ ସମୀକ୍ଷା ଭିତରେ ଆସୁଛି ଜାଣିନି। ମୁଁ ପୁରା ସ୍ପଷ୍ଟ ଭାବରେ କହୁଛି ଯେ ଏପର୍ଯ୍ୟନ୍ତ ସେମାନେ କୌଣସି ଦାବିଦାର ହେଇନାହାନ୍ତି। ରାଜାରାମ ବାବୁ ମଧ୍ୟ କହିଲେ ଏନସିପି ମଧ୍ୟ ଦାବିଦାର ନଥିଲା, ଯେହେତୁ ସେ ଡାକିଛନ୍ତି ଯାଇଛନ୍ତି। ଏ କଥାଟାକୁ ସ୍ମରଣ କରୁଥିବା ବେଳେ, ଦେଖୁଥିବା ବେଳେ ଆମେ କେମିତି କହିବା ଯେ କ୍ଷମତା ଲୋଭରେ ଏମାନେ ଚାଲିଛନ୍ତି?
କଂଗ୍ରେସ ଆଉଟରାଇଟଲି ରିଜେକ୍ଟ କାହିଁ କରୁନି ଯେ ନା ନା, ଆମେ ସେ ଭିତରକୁ ଯିବୁ ନାହିଁ? କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ସେଇଥିପାଇଁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ମୋ ଓପିନିଅନ କହୁନି।
ଏ କଥା ଗୋଟେ ବାୟାସଡ ଓପିନିଅନ ଭଳିଆ ଚାଲୁଛି। ମୁଁ ଭଲ ଭାବରେ ଜାଣିଛି ବୋଲି ତ କହୁଛି।
ଯଦି ଆପଣ 98 ସଂଖ୍ୟା ଅଛି, ମୋ କଥାଟା ଶୁଣନ୍ତୁ ନା, ଯଦି ସଂଖ୍ୟା 98 ଅଛି ଏବଂ ବିନା କଂଗ୍ରେସର ସହାୟତାରେ ବା ସରି, ବିନା ଶିବସେନାର ସହାୟତାରେ ସରକାର ଗଠନ କରିହେବ ନାହିଁ, ଏନସିପି ଯଦି ସରକାର ଗଠନ କରିବାର ଦାବି ଉପସ୍ଥାପନ କରୁଛି, ତା ସତ୍ତ୍ୱେ କଂଗ୍ରେସ କାହିଁକି ଚାହୁଁଛି ଯେ ହଁ, କରିହେବ ନାହିଁ?
ହଁ, କେବେ ଗଢି ହବ ନାହିଁ? କେବେ ଗଢି କେବେ ତ କିନ୍ତୁ କଂଗ୍ରେସ ତ ଏପର୍ଯ୍ୟନ୍ତ ଚାହିଁଥିବା, କାହିଁକି ଚାହୁଁଛି?
ତାହେଲେ କଂଗ୍ରେସ ଯଦି ଭାବୁଛି ଏକ ସ୍ଥିର ସରକାର ହବନି, ଦୁର୍ବଳ ସରକାର ହବ,
କିଏ କହିଲା କାହିଁକି ଚାହୁଁଛି?
କଂଗ୍ରେସ ଆଉଟରାଇଟ ରିଜେକ୍ଟ କାହିଁ କରୁନି ଯେ ଯଦି ଏମିତି ଏକ ଅନହୋଲି ଆଲାଏନ୍ସ?
କିଏ କହିଲା ଚାହୁଁଛି ବୋଲିକିରି କଥା ତାଙ୍କୁ ଡକାଗଲା।
କୁହନ୍ତୁ କୁହନ୍ତୁ ସାର୍।
ମୁଁ ଗୋଟା ବୁଝିପାରୁନାହିଁ ଯେ ଏନସିପି କି ଡାକିଲେ, ରାଜ୍ୟପାଳ ଡାକିଛନ୍ତି, ଏ ତ ଦାବିଦାର ନୁହନ୍ତି। ରାଜାରାମ ବାବୁ ଯାହା କହୁଥିଲେ ଏଟା ସଠିକ ଭାବରେ, ଏ ଦାବିଦାର ନୁହନ୍ତି, ତାଙ୍କୁ ଡାକିଛନ୍ତି।
ହଁ,
ଯେତେବେଳେ ଡାକିଛନ୍ତି ସେ ମଧ୍ୟ କହିଲେଣି ଯେ ମୁଁ ମୋର ପାର୍ଟନର ସାଙ୍ଗରେ କଥାବାର୍ତ୍ତା କରିବି, କାରଣ ଏହା ହେଉଛି ଗୋଟେ ଗଠବନ୍ଧନର ଧର୍ମ। ଏଣୁ ସେ ସାଙ୍ଗେ କଥାବାର୍ତ୍ତା କରିବେ।
ଓକେ,
କିନ୍ତୁ ସର୍ତ୍ତ କ'ଣ ହବ, ସର୍ତ୍ତ କ'ଣ ହବ, କ୍ଷମତାର କଥା ଆଦୌ ଏଠି ନାହିଁ। କ୍ଷମତା ପରା ନେଲେ ନାହିଁ, ଅଳ୍ପ ଭୋଟ ଥିଲା ବୋଲିକିରି, କମିଥିଲା ବୋଲିକିରି ଗୋଆଟାରେ ନେଲେ ନାହିଁ, ଜବରଦସ୍ତି ଭାରତୀୟ ଜନତା ପାର୍ଟି ତାକୁ ସରକାର ଗଢ଼ି ଚାଲିଗଲା। ଯଦିଓ ଆଙ୍କର ସଂଖ୍ୟା ଥିଲା, ଏମାନେ ଦାବିଦାର ହେଲେ ନାହିଁ ଯେହେତୁ ସଂଖ୍ୟା କମ ଥିଲା।
ଓକେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ମାପିଚୁପି ଚାଲିବାକୁ ଚାହୁଁଛି।
ଏଇ ଯୋଉ କେତେ ଗୁଡ଼ିଏ କଥାକୁ ଆମେ ଅନୁମାନ କରିବା, ଗୋଟିଏ କଥା ସହିତ ମୁଁ
ନାଇଁ, କଂଗ୍ରେସ ବର୍ତ୍ତମାନ ମାପିଚୁପି ଚାଲିବାକୁ ବାଧ୍ୟ, କାହିଁକିନା କଂଗ୍ରେସ ଜାଣିଛି ସିଏ ଥାର୍ଡ ଲାର୍ଜେଷ୍ଟ ପାର୍ଟି, 44 ସିଟ୍ ମୋଟେ ଅଛି। ତେଣୁ କଂଗ୍ରେସ ଫୋର୍ଥ, ଥାର୍ଡ କ'ଣ ଫୋର୍ଥ ଦେଖିବାକୁ ଗଲେ ଫୋର୍ଥ ଲାର୍ଜେଷ୍ଟ ପାର୍ଟି। ତେଣୁ ସେମାନେ ଜାଣିଛନ୍ତି ଯେ କୌଣସି ପରିସ୍ଥିତିରେ କଂଗ୍ରେସ ଯଦି ଉଦ୍ୟମ କରେ ସରକାରରେ ଗଠନ କରିବା ପାଇଁ, ସଫଳ ହେବ ନାହିଁ। ଯଦି କଂଗ୍ରେସ ସଫଳ ହେବ ନାହିଁ ଏବଂ ମୂଳରୁ ମଧ୍ୟ କଂଗ୍ରେସ କହି ଆସୁଛି ଯେ ଆମେ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ପାଇଛୁ।
ମ୍ୟାଣ୍ଡେଟ୍ ପାଇଛୁ, ହଁ
ବର୍ତ୍ତମାନ ଯଦି କୌଣସି ନା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କଂଗ୍ରେସ ଯଦି ଉଦ୍ୟମ କରେ ବା ଉଦ୍ୟମରେ ଭାଗ ନିଏ, ଯାହା ଏନସିପି କରୁଛି, କଂଗ୍ରେସ ଦୂରେଇକିରି ଅଛି, ଏନସିପି ସହିତ ମେଣ୍ଟ ଥାଇପାରେ, କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ କଂଗ୍ରେସ ଏତେ ମାନେ ବାହାରକୁ ଦିଶୁନି ଯେ ଆମେ ବିକଳ ହଉଛୁ ସରକାରରେ ମିଶିବା ପାଇଁ, ବାହାରୁ ହଉ ବା ଭିତରୁ ହଉ ଯାହା ବି ହଉ।
ଆଜ୍ଞା,
ତାର କାରଣ ହେଉଛି କଂଗ୍ରେସ ଭଲ ଭାବରେ ଜାଣିଛି, ଯାହା ପଞ୍ଚାନନ ବାବୁ କହୁଥିଲେ, ଏ ସରକାର ବେଶୀ ଦିନ ଚାଲିପାରିବନି, ତିଷ୍ଠିବନି।
ତିଷ୍ଠିବନି,
ତାର କାରଣ ହେଉଛି କ'ଣ ପାଇଁ ହଠାତ୍ ଏନସିପି କଂଗ୍ରେସର ଆବଶ୍ୟକତା ପଡ଼ିଲା? ଉଦ୍ଧବ ଠାକରେ ବା ଶିବସେନା ଚାହୁଁଛି ଆମର ଜଣେ ମୁଖ୍ୟମନ୍ତ୍ରୀ ହେବ, ତେଣୁ 25 ବର୍ଷ 20 ବର୍ଷର ମେଣ୍ଟ ବିଜେପି ସହିତ ତାକୁ ଭାଙ୍ଗିକିରି କେବଳ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିକଳ ହେଉଥିବା ପାଇଁ ଗୋଟେ ଦଳ ବାହାରି ଆସିକିରି ହଠାତ୍ ଆମ କଥା ମନେ ପଡ଼ିଲା ଯେ ଏନସିପି ଗୋଟେ ଦଳ ଅଛି, ଆଜ୍ଞା ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। କଂଗ୍ରେସ ଗୋଟେ ଦଳ ଅଛି, ଆଜ୍ଞା ଆପଣ ଟିକେ ସାହାଯ୍ୟ। କଂଗ୍ରେସ ଯାହାହେଲେ ବି ଆଜି ହୁଏତ କଂଗ୍ରେସର ପ୍ରଭାବ କେନ୍ଦ୍ରରେ ହଉ ବା ଦେଶରେ ହଉ କମି ଥାଇପାରେ, କିନ୍ତୁ କେହି ଭୁଲିଯିବା ଉଚିତ ନୁହେଁ କଂଗ୍ରେସ ଗୋଟେ ଜାତୀୟ ଦଳ।
କମିଛି, ହଁ,
ଆପଣ ସେଇଠି ସମର୍ଥନ କରିଦେଇ ପାରନ୍ତି, କିନ୍ତୁ ତାର ପ୍ରଭାବ ପୁଣି ଶିବସେନା, ଯାହାକୁ ଆପଣ ସବୁବେଳେ କମ୍ୟୁନାଲ ପାର୍ଟି ବୋଲି କହି ଆସିଛନ୍ତି, ନିର୍ବାଚନରେ ତା ବିରୁଦ୍ଧରେ ପ୍ରଚାର କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ କଟିବଦ୍ଧ କରିଦେଇଛନ୍ତି, ତାର ପ୍ରଭାବ ସାରା ଦେଶରେ ପଡ଼ିବ।
କିନ୍ତୁ ଆପଣ ଯେତେବେଳେ ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯଦି ଆପଣ ବାହାରୁ ସମର୍ଥନ ଦେବା କଥା ଚିନ୍ତା କରିବେ, ଉଦ୍ଧବ ଠାକରେଙ୍କ ସହିତ ସୋନିଆ ଗାନ୍ଧୀ ଫୋନରେ କଥା ହେବେ, କୋଉଠି ନା କୋଉଠି ଆପଣ ମନ ବଳେଇଛନ୍ତି ଯେ ଆପଣ ସେ ସରକାରରେ ରହିବେ ଯିଏ ଏନସିପି ଲିଡ୍ କରୁ ବା ଶିବସେନା ଲିଡ୍ କରୁ।
ନାଇଁ, ସେଇଠିକାର ଯେ ଲୋକାଲ ଏମଏଲଏ କଂଗ୍ରେସର ଇଲେକ୍ଟେଡ ହେଇକି ଆସିଛନ୍ତି, ସିଏ ଚାହୁଁଛନ୍ତି, ତା ଭିତରୁ ଅଧିକାଂଶ, ମାନେ ସମସ୍ତେ ବି ନୁହନ୍ତି, କିନ୍ତୁ ଅନେକ ଚାହୁଁଛନ୍ତି ଯେ ଆମେ ସରକାରରେ ମିଶିଯିବା।
ସେ ସରକାରକୁ?
କାହିଁକି ମିଶିଗଲେ କିଏ ଯୋଉ ହୁଏତ ଗୋଟେ ମନ୍ତ୍ରୀ ହେଇପାରେ। ଶୁଣନ୍ତୁ, ତାଙ୍କର ଭିଜନ ହେଉଛି ଲିମିଟେଡ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଯେ ଦିଲ୍ଲୀରେ ବସି ନିଷ୍ପତ୍ତି ନେଉଛନ୍ତି, ତାଙ୍କର ନିଷ୍ପତ୍ତି ହେଉଛି ପ୍ୟାନ୍ ଇଣ୍ଡିଆ।
ତାଙ୍କ ନିଷ୍ପତ୍ତି, ହଁ।
ମାନେ କଥାଟା ବୁଝିବାକୁ ପଡିବ, ପ୍ୟାନ୍ ଇଣ୍ଡିଆ। ତେଣୁ ସେମାନେ ଦେଖୁଛନ୍ତି ଆମେ ଏଥିରୁ ଲାଭ କଣ ପାଇବୁ। ଯଦି ଆମେ କିଛି ଲାଭ ପାଇବୁନୁ, ସେଥିରେ ମୁଣ୍ଡ ପୁରେଇକିରି କ୍ଷତି ସହିବାର ମାନେ କଣ ଅଛି?
ଶ୍ରୀଯୁକ୍ତ ଯତୀନ ଦାସ, କୋଉଠି ନା କୋଉଠି କଂଗ୍ରେସ ଡେସ୍ପରେଟ୍ ହୁଏତ ନଥାଇପାରେ, କିନ୍ତୁ କ୍ଷମତାଠାରୁ ସମ୍ପୂର୍ଣ୍ଣ ଦୂରେଇବାକୁ ମଧ୍ୟ ଚାହୁଁନି। ଯଦି ଆବଶ୍ୟକତା ପଡ଼େ ବାହାରୁ ଆମେ ସମର୍ଥନ ଦେବୁ, ଯଦି ଶିବସେନା ଲିଡ୍ ମଧ୍ୟ କରୁଛି ବା ସେ ସରକାରକୁ ଲିଡ୍ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଝୁଲେଇକି ରଖିବାର କାରଣ ପ୍ରକୃତରେ କ'ଣ ବୁଝି ହେଉନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ମୋତେ ଲାଗୁଛି କଂଗ୍ରେସ ଶିବସେନାକୁ ଟେଷ୍ଟ କରୁଛି ଏବଂ ଏଇଥିପାଇଁ ଟେଷ୍ଟ କରୁଛି କଂଗ୍ରେସ, ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ତିଆରି କରିବା ଦିଟା ଜିନିଷ ତ ସ୍ପଷ୍ଟ। ଗୋଟେ ହେଉଛି ଯେ ଯୋଉ ସରକାର ତିଆରି ହେବ ସେ ବହୁତ ସ୍ଥିର ସରକାର ସେଠି ହେବନି। ଦ୍ୱିତୀୟରେ ବର୍ତ୍ତମାନ ଆପଣଙ୍କର ସେଠି ରାଷ୍ଟ୍ରପତି ଶାସନ ବି ହବାର ସମ୍ଭାବନା ଅଛି ଏବଂ ତୃତୀୟରେ ଆପଣଙ୍କର ଯେହେତୁ ସଂଖ୍ୟାଗରିଷ୍ଠତା କୋଉ ରାଜନୈତିକ ଦଳର ନାହିଁ, ହର୍ସ ଟ୍ରେଡିଂ, ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିର ମାନେ ମେମ୍ବର୍ସକୁ ୱିନ୍ କରିବା, ଏଇସବୁ ସ୍ଥିତି ମଧ୍ୟ ସେଠି ତାର ସମ୍ଭାବନା ଅଛି। ତେଣୁ ମତେ ଲାଗୁଛି ଯେ ୱେଟ୍ ଆଣ୍ଡ ୱାଚ୍ ପଲିସି ସବୁ ରାଜନୈତିକ ଦଳ ଦେଖୁଛନ୍ତି। ମୁଖ୍ୟ ହେଉଛି ଯେ ଆପଣଙ୍କର ଶିବସେନା ଉପରେ ସମସ୍ତଙ୍କ ନଜର ଅଛି, ଶିବସେନା କ'ଣ କରିବା ପାଇଁ ଚାହୁଁଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ସେମାନେ ତାଙ୍କର ରାଷ୍ଟ୍ରୀୟ ରାଜନୀତି ପର୍ସପେକ୍ଟିଭରୁ ସେମାନେ ଜିନିଷ ଗୁଡାକ ବିଚାର କରୁଥିବେ ଏବଂ ଯୋଉଟା ଆଗାମୀ ଦିନରେ ଯୋଉ ଆସେମ୍ବଲି ନିର୍ବାଚନ ହବ ତା ଉପରେ ମଧ୍ୟ ତାଙ୍କ ନଜର ଥିବ ଯେ ଏଇ ଯୋଉ ମହାରାଷ୍ଟ୍ର ସରକାର ଯୋଉ ତାଙ୍କ ପାର୍ଟିର ଷ୍ଟାଣ୍ଡ ର ମେସେଜ କୋଉଭଳି ଭାବରେ ଲୋକଙ୍କୁ ଭଲ ପ୍ରଭାବ ପକେଇବ। ତେଣୁ ବହୁତ ଗୁଡ଼ାଏ ସେଠି ବର୍ତ୍ତମାନ କାଲକୁଲେସନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଖାଲି ଦେଖିବାର ଅଛି ଯେ ୟା ପରବର୍ତ୍ତୀ ସମୟରେ ସେଠି କ'ଣ ହବା ପାଇଁ ଯାଉଛି। ମାନେ ଯୋଉ ଅପସନ ଅଛି, ଯେମିତି ଆପଣଙ୍କର ଧରନ୍ତୁ କଂଗ୍ରେସର ବିନା ବ୍ୟାକିଂରେ ଆପଣ ସେଠି ଏଣ୍ଟି ବିଜେପି ସରକାର କରିପାରିବେନି, କିମ୍ବା ବିଜେପିର ବିନା ସପୋର୍ଟରେ ଆପଣ ମାନେ ଗୋଟେ ଅପୋଜିସନ, ଏଇ ଯୋଉ କଂଗ୍ରେସ ସପୋର୍ଟେଡ ଗଭର୍ଣ୍ଣମେଣ୍ଟ ଆପଣ ମାନେ ଶିବସେନାକୁ ନ ଧରିକି, ମାନେ ଆପଣଙ୍କର ଦିଟା ଯୋଉ ହିନ୍ଦୁ ପାର୍ଟି, ଆପଣଙ୍କର ଶିବସେନା ଏବଂ ଭାରତୀୟ ଜନତା ପାର୍ଟି, ଏମାନେ ସେ ସରକାରର ଅଂଶୀଦାର ହେବା ପାଇଁ ବାଧ୍ୟ ଯିଏ ହେଲେ, ନହେଲେ ସରକାର ହେଇପାରିବ ନାହିଁ, କାରଣ କଂଗ୍ରେସ ଆଉ ଏନସିପି ତ ସରକାର କରିପାରିବେ।
ପାର୍ଟି, ହଁ। କିନ୍ତୁ ଇଏ ତ ଏକ ବଡ଼ ଚର୍ଚ୍ଚାର ବିଷୟ ବା ଚର୍ଚ୍ଚାର ପରିସରକୁ ଆସୁଛି ଯେ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଥାଇ ଥାଇ ବା ବହୁତ ବଡ଼ ଆଇଡିଓଲୋଜିକାଲ ଡିଫରେନ୍ସ ଥାଇକରି ମଧ୍ୟ ବାହାରୁ ସମର୍ଥନ ଦେଇପାରେ କି କଂଗ୍ରେସ, ଯଦି ଶିବସେନା ଏନସିପି ସହିତ ଆସିବାକୁ ଚାହୁଁଛି?
ନିଶ୍ଚିତ। ଆପଣ ଦେଖନ୍ତୁ, ଏଥିରେ କୌଣସି ବିଚିତ୍ରତା ନାହିଁ। ଗୋଟେ ରାଷ୍ଟ୍ରୀୟ ସ୍ତରରେ ଦେଖନ୍ତୁ, କଂଗ୍ରେସ ଯଦି ସେମିତି କରେ ତାହେଲେ ହୁଏତ କଂଗ୍ରେସ ଏଇଆ ବିଚାର କରୁଥାଇପାରେ ଯେ ମାନେ ଭାରତୀୟ ଜନତା ପାର୍ଟି ଯୋଉ କୋଆଲିସନ ପାର୍ଟନର, ମାନେ ତାଙ୍କର ଯିଏ ପାର୍ଟନର ଶିବସେନା ର ଟ୍ରଷ୍ଟ ସେମାନେ ହରେଇଛନ୍ତି, ଶିବସେନା ତେଣୁ ଅଲଗା ହେଇଛି। ମାନେ ଏଇ ମେସେଜ ସେମାନେ ଦେବା ପାଇଁ ଚାହାନ୍ତି, ସରକାରର ପାର୍ଟ ନ ହେଇକି ବାହାରୁ ମଧ୍ୟ ସମର୍ଥନ କରିପାରନ୍ତି।
ନାଇଁ, ଶିବସେନା ତ ଆଜି କୋଉଠି ନା କୋଉଠି ସେଇ କନଫିଡେନ୍ସରେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେତେବେଳେ ଅରବିନ୍ଦ ସାୱନ୍ତ ତାଙ୍କର କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିଲେ, କୋଉ ନା କୋଉ କନଫିଡେନ୍ସରେ ତ ସେ ଛାଡ଼ିଥିବେ, କିଛି ତ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଥିବେ, ସେ ଭର୍ବାଲ ହଉ ବା ରିଟିନ୍ ହଉ, କିଛି ନା କିଛି ତ ଗୋଟେ ପ୍ରତିଶ୍ରୁତି ପାଇଥିବେ ନା?
ମାନେ କେନ୍ଦ୍ରରେ ଯୋଉ ଶିବସେନାର ମନ୍ତ୍ରୀ ଥିଲେ?
ହଁ।
ନାଇଁ, ସେ ତାଙ୍କୁ ଆଜି ତାଙ୍କୁ ଆଜି ପଚାରିଥିଲେ ଯେ ଆପଣ କଣ ପାଇଁ ଇସ୍ତଫା ଦେଲେ?
ଜଣେ ମନ୍ତ୍ରୀ। ସେ ତ ପାର୍ଟିର ନିର୍ଦ୍ଦେଶ ଥିବ।
ନାଇଁ, ପାର୍ଟିର ସିଏ ସେ କଥା ବି କହିନାହାନ୍ତି। ସିଏ ସିଧା କହିଲେ, ଦେଖନ୍ତୁ ଆଜ୍ଞା, ମହାରାଷ୍ଟ୍ରରେ ଶିବସେନା ଏବଂ ବିଜେପି ଭିତରେ ଏତେ ଯୋଉ ଝଗଡ଼ା ଚାଲିଛି, ପୁଣି ସେଠି ସେମାନେ ଆସି ମେଣ୍ଟ କରିବାକୁ ବସିଲେଣି ଏନସିପି ସହିତ, ମୁଁ ଏମିତିଆ ପରିସ୍ଥିତିରେ ନୈତିକତା ଦୃଷ୍ଟିରୁ ଆଉ ଏ ପଦବୀରେ ରହିବା ଠିକ୍ ହେବନି।
ନାଇଁ, ମୁଁ କଥା ବୁଝିପାରିନି ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯେତେବେଳେ ଶିବସେନାରୁ ଅରବିନ୍ଦ ସାୱନ୍ତ ବା କେନ୍ଦ୍ରମନ୍ତ୍ରୀ ଭାବରେ ଇସ୍ତଫା ଦେଲେ, କମ୍ ସେ କମ୍ କିଛି ନା କିଛି ତ ଏନସିପି ତରଫରୁ ବାର୍ଗେନିଂ ହେଇଥିବ ବା କଂଗ୍ରେସ ତରଫରୁ କୁହାଯାଇଥିବ ଏନସିପିକୁ, ଯଦି ଆପଣ ଏନଡିଏ ର ସହିତ ସମ୍ପର୍କ ତୁଟେଇବେ ତାହେଲେ ଏନସିପି ଏବଂ କଂଗ୍ରେସ ଚିନ୍ତା କରିପାରେ ଆପଣଙ୍କୁ ସମର୍ଥନ କରିବା ପାଇଁ।
ନା। ଦେଖନ୍ତୁ, ଏନସିପି ଏବଂ କଂଗ୍ରେସ ବର୍ତ୍ତମାନ କମନ ଡିମାଣ୍ଡ ଗୋଟେ ଶିବସେନା ପାଖରେ ରଖିଛନ୍ତି।
ଯେ ଆପଣ ଏନଡିଏ ସହିତ ଦୂରେଇ ଯାଆନ୍ତୁ।
ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। ଅଳ୍ପ ଖାଲି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଦେଲେ ବି ଚଳିବନି। ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବାକୁ ପଡିବ।
ମୁଁ ତାହେଲେ ଏନଡିଏରୁ। ଦ୍ୱିତୀୟ କଥା ହେଉଛି, ଆପଣ ବିଏମସିରେ, ବମ୍ବେ ମ୍ୟୁନିସିପାଲ କର୍ପୋରେସନରେ, ସେଠି ମଧ୍ୟ ବିଜେପି ହେଉଛି ପାର୍ଟନର, ସେଠୁ ମଧ୍ୟ ଆପଣ
ଚର୍ଚ୍ଚା ଏହା ବି ହେଉଛି, ଯଦିଓ ଭୁବନେଶ୍ୱରରୁ ବସିକି ଆକଳନ କରିବା କଷ୍ଟକର, ଜାତୀୟ ଗଣମାଧ୍ୟମରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏହା ହେଉଛି ଯେ ଏନସିପି ଏ ବାର୍ଗେନିଂ ମଧ୍ୟ କରିଛି ଯେ ଆପଣ ଏନଡିଏରୁ ଓହରି ଯାଆନ୍ତୁ, ତାପରେ ଆମେ ଶିବସେନାକୁ ସମର୍ଥନ କରିବା କଥା ଚିନ୍ତା କରିବୁ।
ନାଇଁ, ଏ ତ ଅସମ୍ଭବ, ସମ୍ପୂର୍ଣ୍ଣ ଓହରି ଯାଆନ୍ତୁ। ଚିନ୍ତା କରିବୁ, ହଁ।
ଏବଂ କଂଗ୍ରେସ ମଧ୍ୟ ସେଥିରେ ହଁ ଭରିଥିବ, କାରଣ ଏନସିପି ଯୋଉ କଥା କହୁଛି, ଏନସିପିର ପାଖାପାଖି ଭାଷା ତ କଂଗ୍ରେସ କହୁଛି ନା।
ହଁ, ନାଇଁ, ଏନସିପିର ପାଖାପାଖି ଭାଷା କଂଗ୍ରେସ କହୁଛି, କିନ୍ତୁ ଆପଣ ଯୋଉ ମୂଳ ପ୍ରଶ୍ନ ପଚାରୁଥିଲେ, କଂଗ୍ରେସ ତାହେଲେ ଝୁଲେଇକିରି କାହିଁକି ରଖିଛି?
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରୁଛି।
ନାଇଁ, ଆପଣ ଝୁଲେଇକି ରଖିବାର କାରଣ ଅଛି। ଆପଣ ଯେତେବେଳେ ନିଜ ଘର ଭାଙ୍ଗିକିରି ପର ଘରେ ପଶିଲେ ଏବଂ ପର ଘରେ ଯାଇକିରି ଆଶ୍ରୟ ଖୋଜୁନାହାନ୍ତି, ଆପଣ ପର ଘରେ ନା ମାଲିକ ହେବା ପାଇଁ ବସିଛନ୍ତି, ସେ ଘରେ ଯୋଉ ଲୋକ ସବୁ ଅଛନ୍ତି, ସେ କଣ ସହଜରେ ଆପଣଙ୍କୁ କହିଦେବେ ହଁ?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସେ ଇଂରାଜୀରେ ଗୋଟେ କଥା ଅଛି, "If you don't take risk, that will be the biggest risk." ବେଳେବେଳେ ରିସ୍କ ନେବାକୁ ପଡ଼େ। କମ୍ପ୍ଲିଟଲି ଆଇଡିଓଲୋଜି ବା ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ ଥାଇକରି ମଧ୍ୟ ପିଡିପି ସହିତ ଗଠବନ୍ଧନ କରି ଭାରତୀୟ ଜନତା ପାର୍ଟି 3 ବର୍ଷ ସେଠି ଶାସନ କାଟିଦେଲା। କିନ୍ତୁ ଆପଣ ତ ରିସ୍କ ନେବେନି, ଆପଣଙ୍କୁ କ୍ଷମତା ଦରକାର, କିନ୍ତୁ ଆପଣ ରିସ୍କ ନେବେନି। ସାର୍, କେମିତି ହବ? ବେଳେବେଳେ ରିସ୍କ ନେବାକୁ ବି ଶିଖିବାକୁ ପଡ଼ିବ କଂଗ୍ରେସକୁ, ଆଉ ଏଭଳି ଏକ ସମୟରେ।
କିଏ କହିଲା ଆପଣଙ୍କୁ କ୍ଷମତା ଦରକାର ବୋଲି? ଆପଣ ବାରମ୍ବାର ସେ ଶବ୍ଦଟି କାହିଁକି କହୁଛନ୍ତି?
ମୁଁ ଏଇଥିପାଇଁ ବାରମ୍ବାର ପଚାରୁଛି, ଆପଣ କାହିଁକି ଆଉଟରାଇଟଲି ରିଜେକ୍ଟ କରୁନାହାନ୍ତି ଯେ ଯୋଉ ଶିବସେନା ସହିତ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ବହୁତ, ଆମେ ତା ସହିତ ବିଲକୁଲ ଆମେ ତା ସହିତ ବିଲକୁଲ କୌଣସି ଆପଣ ଏପର୍ଯ୍ୟନ୍ତ କଂଗ୍ରେସ କାହିଁକି କହିଲାନି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେ ଶିବସେନା ଯଦି ସରକାରରେ ସାମିଲ ହୁଏ ତାହେଲେ ଆମେ ଏଭଳି ଏକ ସରକାରରେ ରହିବୁ ନାହିଁ?
କୋଉଠି କୁହାହେଲା କ୍ଷମତା ଦରକାର ବୋଲିକିରି? କ୍ଷମତା କ୍ଷମତା ପାଇକି ମଧ୍ୟ କେହି ଦାବିଦାର ହେଇନାହାନ୍ତି। ମୁଁ କହିସାରେ, ଆପଣ ଏଇଟା ତ ଦୁର୍ଭାଗ୍ୟର କଥା। ଆମର ଦୁର୍ଭାଗ୍ୟର କଥା ହଉଛି, ନା କଣ କହିବ, ସେ ତ ସବୁଠାରୁ ଲୋଏଷ୍ଟ ପାର୍ଟି। ମୁଁ କହିସାରେ, ସେ ତ ଲୋଏଷ୍ଟ ପାର୍ଟି ସବୁଠାରୁ, କିନ୍ତୁ ତାର ଗୋଟେ ଗଠବନ୍ଧନ ଅଛି, ଏନସିପି କୁ ମଧ୍ୟ ସାଙ୍ଗରେ ରଖିଛି। ଏଣୁ ସେଇ ଦୃଷ୍ଟିରୁ ଗୋଟେ କଥା ରହିଛି, ସେ ଗୋଟେ ଆଉ ଗୋଟେ ଅଛି, ଗୋଟେ ଅଲଗା ସ୍ଥିତି। ପ୍ରଥମ କଥା ହେଲା, ସେ ଜମା ଆଦୌ ଏପର୍ଯ୍ୟନ୍ତ କୌଣସି କ୍ଷମତା ସମ୍ପର୍କରେ ପ୍ରକାଶ କରିନାହାନ୍ତି।
ଆପଣ ଉଦ୍ଧବ ଠାକରେଙ୍କ ସହିତ କଥା ହଉଛନ୍ତି, ଆପଣଙ୍କ ଭରସାରେ ଶିବସେନା ଯାଇକରି ପହଞ୍ଚୁଛି,
ଏନସିପି କହିଥିଲା ଯେ ସେ ପଳେଇ ଆସନ୍ତୁ ଏଠୁ ସରକାର ଆସନ୍ତୁ, କଥା ହେବେ ନାହିଁ ଯଦି ହବ ନାହିଁ।
ଆଉ କ୍ଷମତାରୁ ଦୂରରେ।
ଯଦି ଜଣେ ଆଗ୍ରହୀ ହେଉଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କି ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ମୋର ସମର୍ଥନ ନେବା ପାଇଁ ଟେଲିଫୋନ କରିବ। ମୁଁ କଣ କହିଲି ନ କହିଲି ଭିନ୍ନ କଥା।
ନାଇଁ, ଆପଣ କେମିତି ଆଉଟରାଇଟଲି ରିଜେକ୍ଟ କରୁଛନ୍ତି କଂଗ୍ରେସ କ୍ଷମତା ଲୋଭୀ ନୁହେଁ ବୋଲି?
ଯାହା କହୁଥିଲେ ରାଜାରାମ ବାବୁ, ମୁଁ ତାଙ୍କ ସହିତ ସହମତ।
ଯଦି କ୍ଷମତା ଲୋଭୀ ନୁହନ୍ତି ଆପଣ, ତାହେଲେ ବାହାରୁ କେମିତି ସମର୍ଥନ ଦେବା କଥା ଚିନ୍ତା କରୁଛନ୍ତି?
ନାଇଁ, ଆଉଟସାଇଡ ମୁଁ ପଚାରୁଛି, ଆଉଟସାଇଡ ରିଜେକ୍ଟ କରିବାର ଆଉ କୋଉଠି ଆଉଟସାଇଡ ଗ୍ରହଣ କରିବାର ଏପର୍ଯ୍ୟନ୍ତ ଆମେ ଆଗ୍ରହ ପ୍ରକାଶ କରିବାର ଏପର୍ଯ୍ୟନ୍ତ ଆମେ ଦେଖିଲେଣି। ଆମେ ଗୋଟେ ଜୋର ଜବରଦସ୍ତି ତାକୁ କାହିଁ ଠେଲିକିରି ଆମେ ସେଇ ବ୍ୟବସ୍ଥାକୁ ନଉଛେ?
ତାହେଲେ ଶିବସେନା ଏତେ ଆଗ୍ରହ ପ୍ରକାଶ କାହିଁକି କଲା?
ଆମେ ଏବେ ଗୋଟେ ସ୍ଥିତି ଆସିଲା, ଆସୁଛି, ଏବେ ଗୋଟେ ସ୍ଥିତି ଆସିଲା। ଏବେ ଆଉ ଉଦ୍ଧବ ଠାକରେ ବା ଶିବସେନା ନେତୃତ୍ୱରେ ସରକାର ଗଢ଼ା ହେବାର ପ୍ରଶ୍ନ ନାହିଁ। ଏବେ ଆସିଲା ଯାହା ଶରଦ ପାୱାର ବା ଏନସିପି ପାଖରେ ସରକାର ଗଠନ କରିବାର ଗୋଟେ ସମ୍ଭାବନା ଆସିଗଲା। ଆଗ ଉଦ୍ଧବ ଶିବସେନା ଆଗ ଏଠୁ କଟିଗଲା। ଏଇ ଯୋଉ କଥାଟି ଆସିଲା, ମୁଁ ତ ଭାବୁଛି ଏହା ହେଉଛି କଂଗ୍ରେସର ସବୁଠାରୁ ବଡ଼ ଭିକ୍ଟ୍ରି ଏପର୍ଯ୍ୟନ୍ତ ହେଇଛି। ତାଙ୍କର ଯୋଉ ଆଦର୍ଶଗତ ଭିକ୍ଟ୍ରି, ଏହା ସବୁଠାରୁ ବଡ଼ ହେଇଛି। ଏହାକୁ ଭାରତୀୟ ଜନତା ପାର୍ଟି ଠାରୁ କାଢିକିରି ଆଉ ଗୋଟେ ଶିବସେନା ହାତରେ ଦବା, ଏ କଥାଠୁ ତ ଅନ୍ତତଃ ଆଜି ଦିନରେ ଘଟିଲା ନାହିଁ।
ଆସନ୍ତା କାଲି କିଭଳି ଭାବରେ ଏନସିପିର ଆଭିମୁଖ୍ୟ ରହୁଛି ଏବଂ ଏନସିପି କିଭଳି ଭାବରେ ରାଜଭବନକୁ ଯାଇକି ନିଜ ପାଖରେ ସଂଖ୍ୟା ରହିଛି ଏବଂ କଂଗ୍ରେସର ଭୂମିକା କ'ଣ ରହୁଛି, ଶିବସେନା ସମର୍ଥନ କରୁଛି ନା ନାହିଁ, ଏ ବାବଦରେ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଲା।
ଏ କଥା କଣ ଆମେ ଲକ୍ଷ୍ୟ କରିପାରୁନେ?
କାଲି ମଧ୍ୟ ମହାରାଷ୍ଟ୍ରରେ ଏକ ମହାନାଟକ ଦେଖିବାକୁ ମିଳିପାରେ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଯତୀନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।